ବଡ଼ ଖବର ଆସି ପହଞ୍ଚୁଛି, ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା ପୋଲିସ। ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦୁଇ ଲୁଟେରା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ ହୋଇଥିବା କଥା ଇଏ ବଡ଼ ଖବର ଭୁବନେଶ୍ୱରରୁ ଆସି ପହଞ୍ଚୁଛି। ଦୁଇ ଲୁଟେରା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଦୁଇ ଲୁଟେରାଙ୍କୁ ଏବଂ ପୋଲିସ ଗୁଳିରେ, ପୋଲିସ ଏନକାଉଣ୍ଟରରେ ଦୁଇ ଲୁଟେରା ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପୋଲିସର ଏନକାଉଣ୍ଟର, ଦୁଇ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ଆସି ପହଞ୍ଚୁଛି। ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଆହତ ପରେ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଦୁଇ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଗୁଳି ବାଜିବା ପରେ ସେମାନେ ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି ଏବଂ କେଉଁଭଳି ପରିସ୍ଥିତିରେ ଏନକାଉଣ୍ଟର କରିଛି ତାହା ଜଣାପଡ଼ିବ। ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଆହତ ଦୁଇ ଲୁଟେରାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଲୁଟେରା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଦୁଇ ଲୁଟେରାଙ୍କ ଉପରେ ନଜର ରଖିଥିଲା ପୋଲିସ। ଲୁଟ୍ ଉଦ୍ୟମ କରୁଥିବା ବେଳେ ଏବଂ ଲୁଟ୍ ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ତାଙ୍କୁ ଏନକାଉଣ୍ଟର କରିଥିବା ସୂଚନା ଆସି ପହଞ୍ଚୁଛି। ଏନକାଉଣ୍ଟର ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଇଏ ରାତିରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ ହୋଇଛନ୍ତି। ଆହତ ଦୁଇ ଲୁଟେରାଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏନକାଉଣ୍ଟର କରିଛି ଏବଂ କେମିତି, କେଉଁ ପରିସ୍ଥିତିରେ ଏନକାଉଣ୍ଟର କରିଛି ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ରାଜଧାନୀ ଭୁବନେଶ୍ୱରରେ ଲୁଟେରାଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା କମିଶନରେଟ୍ ପୋଲିସ ଏବଂ କେମିତି ଆପାର୍ଟମେଣ୍ଟରୁ ଲୁଟ୍ ହେଉଥିଲା, ତା ସହିତ ବିଭିନ୍ନ ସ୍ଥାନରୁ ଲୁଟ୍ ହେଉଥିଲା। ତାରି ଭିତରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଦୁଇ ଲୁଟେରାଙ୍କୁ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରିଛି ପୋଲିସ ଏବଂ ଲୁଟେରା ଏ ଚିତ୍ର ଦେଖୁଛନ୍ତି, ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଯେଉଁ ଦୁଇ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି ସେମାନଙ୍କର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଗୁଳି ବାଜିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏମାନଙ୍କର ଘର କେଉଁଠି, ତା ସହିତ ଏମାନେ କେମିତି ଲୁଟ୍ କରୁଥିଲେ ତାହା ଜଣାପଡ଼ିବ, ପୋଲିସ ଅଧିକ ସୂଚନା ଦେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, କେଉଁଭଳି ପରିସ୍ଥିତିରେ କେମିତି, କାହିଁକି ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି?
ନିଶ୍ଚିତ ଭାବରେ ଦୁର୍ଦ୍ଦାନ୍ତ ଦୁଇ ଜଣ ଚେନ୍ ସ୍ନାଚରକୁ ଏନକାଉଣ୍ଟର କରିଛି କମିଶନର ପୋଲିସ, ଯେଉଁମାନେ ବିହାରରୁ ଆସିଥିଲେ ଏବଂ ରାଜଧାନୀରେ ଦୀର୍ଘ ଦିନ ଧରି ଚେନ୍ ସ୍ନାଚିଂ କରୁଥିଲେ ଏବଂ ଦୁଇ ଜଣକୁ କମିଶନର ପୋଲିସ ଏନକାଉଣ୍ଟର କରିଛି। ବିଶେଷ କରି ବଡ଼ଗଡ଼ ଥାନା ଅଧୀନରେ ଦୁଇ ଜଣ ଲୁଟେରା ଯେତେବେଳେ ବାଇକରେ ଯାଉଥିଲେ, ସେହି ସମୟରେ ପୋଲିସକୁ ଦେଖି ପ୍ରଥମେ ସେମାନେ ଗୁଳି ଚଳାଇଥିଲେ। ତାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସ ଏବଂ ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଚେନ୍ ଲୁଟେରାକୁ ଏନକାଉଣ୍ଟର କରାଯାଇଛି, ଯେଉଁମାନଙ୍କ ନାଁରେ ରାଜଧାନୀ ସମେତ ବିଭିନ୍ନ ରାଜ୍ୟରେ ଏକାଧିକ ମାମଲା ଅଛି। ସେମାନଙ୍କୁ ଏନକାଉଣ୍ଟର କରିବା ପରେ ଏବେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଶେଷ କରି ଯୋଉ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ସେମାନଙ୍କ ନାଁରେ ଏକାଧିକ ମାମଲା ଅଛି। ବିଶେଷ କରି ଯାହା କମିଶନର ପୋଲିସର କହିବା କଥା ଯେ ରାଜଧାନୀର ଏକାଧିକ ଚେନ୍ ସ୍ନାଚିଂ ଏମାନଙ୍କ ନାଁ ରହିଛି ଏବଂ ଯୋଉ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି ସେମାନେ ହେଉଛନ୍ତି ସୋନୁ କୁମାର ଯାଦବ, ମନୀଷ କୁମାର ଯାଦବ।
ଇଏ ଚିତ୍ର ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି ଏବଂ ମୁଁ ଯାହା କହୁଥିଲି ଯେ ପୋଲିସ ଦୀର୍ଘ ଦିନ ଧରି ଏମାନଙ୍କ ଉପରେ ନଜର ରଖିଥିଲା କେମିତି ଏମାନଙ୍କୁ କାବୁ କରାଯିବ ଏବଂ ପୋଲିସ ଉପରକୁ ଯେତେବେଳେ ଗୁଳି ମାଡ଼ କରିଥିଲେ ଏ ଦୁଇ ଲୁଟେରା, ସେତିକି ବେଳେ ପୋଲିସ ମଧ୍ୟ ବାଧ୍ୟ ହୋଇ ଏମାନଙ୍କ ଉପରକୁ ଗୁଳି ଚଳାଇଥିଲା ଏବଂ ଗୁଳି ଚଳାଇବା ପରେ ଜଣଙ୍କର ଗୋଡ଼ରେ ଗୁଳି ବାଜିଛି ଏବଂ ତା ଆଉ ଜଣଙ୍କ ଦେହରେ ମଧ୍ୟ ଗୁଳି ବାଜିଛି। ଗୁଳି ବାଜିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ଲୁଟେରା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୀର୍ଘ ଦିନ ଧରି ଯାହା ସୂଚନା ଆମ ସହଯୋଗୀ ଦୀପକ ଦେଉଥିଲେ ଯେ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ସ୍ନାଚିଂ କରୁଥିଲେ ଏବଂ ଲୁଟ୍ ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସୁଥିଲା। କିନ୍ତୁ ଏ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଦୁଇ ଜଣ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ତାଙ୍କର ଆହତ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜଧାନୀ ଭୁବନେଶ୍ୱରରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଛି। ଦିନ ଦ୍ୱିପ୍ରହରରେ ହେଉ, ସନ୍ଧ୍ୟାରେ ହେଉ, ରାତିରେ ହେଉ, ବିଭିନ୍ନ ସ୍ଥାନରେ ଲୁଟ୍ ହେଉଛି ଏବଂ ସ୍ନାଚିଂ ଖବର ମଧ୍ୟ ସାମ୍ନାକୁ ଆସୁଛି। ତାରି ଭିତରେ ଏଇ ଦୁଇ ଜଣ ଲୁଟେରା ଯେଉଁମାନେ ବାହାର ରାଜ୍ୟର, ସେମାନେ ଓଡ଼ିଶାରେ ଆସି ବାହାର ରାଜ୍ୟର ଲୋକ ଦୁଇ ଜଣ ଲୁଟେରା ସେମାନେ ଓଡ଼ିଶାରେ ଆସି ଲୁଟପାଟ କରୁଥିଲେ। ପୋଲିସ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରିଛି।
ଦୀପକ, ସବିଶେଷ ସୂଚନା ଦିଅନ୍ତୁ ଯେ ଏ ଲୁଟେରାମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଏନକାଉଣ୍ଟର କରିଛି, ଏହା ସହିତ ଏମାନଙ୍କ ପଛରେ ଆଉ କିଏ ରହିଛି, ଏ ଗ୍ୟାଙ୍ଗର ଆଉ କେଉଁମାନେ ରହିଛନ୍ତି, ତାହା ବିଷୟରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି, ସେମାନେ ହେଉଛନ୍ତି ବିହାରର ସୋନୁ କୁମାର ଯାଦବ ଏବଂ ମନୀଷ କୁମାର ଯାଦବ। ଉଭୟ ଜଣେ ଜଣେ ଦୁର୍ଦାନ୍ତ ଚେନ୍ ଲୁଟେରା। ଗତ 20 ତାରିଖ ଦିନ ଗୋଟିଏ ଦିନରେ ରାଜଧାନୀରେ 6ଟି ଚେନ୍ ସ୍ନାଚିଂ କରିଥିଲେ। ଚଳନ୍ତା ବାଇକ୍ରେ ଆସୁଥିଲେ, ଯେଉଁମାନେ ଏକୁଟିଆ ଯାଉଥିଲେ ସେମାନଙ୍କ ବେକରୁ ଚେନ୍ ସ୍ନାଚିଂ କରୁଥିଲେ। ତେଣୁ ଏମାନଙ୍କର ଫଟୋ ପୂର୍ବରୁ କମିଶନରେଟ୍ ପୋଲିସ ପାଖରେ ଥିଲା। ସେ ଆଧାରରେ ଯେତେବେଳେ ଆଜି ଦୁଇ ଲୁଟେରା ବାଙ୍କୁଆଳ ନଦୀ ପଠାରେ ଯାଉଥିଲେ, ସେହି ସମୟରେ ପୋଲିସ ହାବୁଡ଼ରେ ପଡ଼ିଲେ ଏବଂ ପୋଲିସକୁ ଦେଖି ପ୍ରଥମେ ଉଭୟ ପୋଲିସକୁ ଫାୟାରିଂ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ ହୋଇଛନ୍ତି। ଦୁଇ ଉଭୟ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଉଭୟକୁ ପ୍ରାଥମିକ ଚିକିତ୍ସା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି, ସେମାନଙ୍କ ନାଁରେ ରାଜଧାନୀ ସମେତ ରାଜଧାନୀ ବାହାରେ ଏକାଧିକ ମାମଲା ଅଛି। ଏମାନେ ବିଶେଷ କରି ଏକୁଟିଆ ଯାଉଥିବା ବ୍ୟକ୍ତିମାନଙ୍କୁ ସ୍ନାଚିଂ କରନ୍ତି ଏବଂ ବିଶେଷ କରି ଏମାନଙ୍କ ପାଖରୁ ଦୁଇଟି ବନ୍ଧୁକ ଜବତ କରାଯାଇଛି। ଯେଉଁ ଦୁଇଟି ବନ୍ଧୁକ ହେଉଛି ବିହାରରୁ ସେମାନେ କିଣିଥିଲେ। ତେଣୁ ଏମାନେ ବନ୍ଧୁକ ମୁନରେ ଚେନ୍ ସ୍ନାଚିଂ କରୁଥିଲେ। ଯେଉଁମାନେ ବି ସେମାନଙ୍କୁ ବାଧା ଦେଉଥିଲେ, ସେମାନଙ୍କ ଉପରକୁ ବ୍ଲାକ୍ ଫାୟାରିଂ କରୁଥିଲେ। ତେଣୁ ଏ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିବା ପରେ କୋଉଠି ନା କୋଉଠି ଏମାନଙ୍କ ର୍ୟାକେଟ୍ରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ଏମାନେ କେବେଠାରୁ ବିହାରରୁ ଆସି ଭୁବନେଶ୍ୱରରେ ଆଡ୍ଡା ଜମାଇଥିଲେ, ଏମାନେ ଲୁଟ୍ ପରେ କୁଆଡ଼େ ଯାଉଥିଲେ, ଏ ତମାମ ଦିଗ ନେଇ ଏବେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଇନକ୍ୱାରି କରିବା ପରେ ତାହା ସ୍ପଷ୍ଟ ହେବ ପ୍ରକୃତରେ ଏ ଦୁଇ ଲୁଟେରା ସୋନୁ, ଅର୍ଥାତ୍ ଯେଉଁମାନଙ୍କୁ ଏନକାଉଣ୍ଟର କରାଯାଇଛି, ଏମାନଙ୍କର ଆଉ କୋଉଠି କୋଉଠି ମାମଲା ଅଛି, ତାର ମଧ୍ୟ ତନାଘନା କରୁଛି କମିଶନର ପୋଲିସ।
ଦୀପକ, ଯେଉଁ ସୂଚନା ଆପଣ ଦେଉଛନ୍ତି, ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ମୁଁ ଆଉ କିଛି ଜାଣିବା ପାଇଁ ଚାହିଁବି ଯେ ଏମାନଙ୍କର ଗତିବିଧି ଉପରେ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିଲା କି ଏବଂ ଆଜି କେଉଁଠି ଏମାନେ ଲୁଟ୍ କରିବା ପାଇଁ ଯାଉଥିଲେ କି, ପୋଲିସ ଏହା ପୂର୍ବରୁ ଜାଣିପାରି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲା କି, ସେ ସମ୍ପର୍କରେ କିଛି ଅପଡେଟ୍ ଆସି ପହଞ୍ଚୁଛି?
ଦେଖନ୍ତୁ, ଗତ 20 ତାରିଖ ଦିନ ଗୋଟିଏ ଦିନରେ ରାଜଧାନୀରେ 6ଟି ସ୍ନାଚିଂ କରିଥିଲେ ଏ ଦୁଇ ଲୁଟେରା ଏବଂ ଏମାନଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ବ୍ଲୁ ପ୍ରିଣ୍ଟ କରିଥିଲା। ଏମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ଅର୍ଥାତ୍ ପୂର୍ବରୁ ଯେଉଁ ଲୁଟପାଟ କରିଥିଲେ, ସେ ସମୟର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏମାନଙ୍କର ଗତିବିଧି ଉପରେ ନଜର ରଖିଥିଲା ଏବଂ ଆଜି ବାଙ୍କୁଆଳ ନଦୀ ପଠା ଯେଉଁ ସମୟରେ ସେମାନେ ଯାଉଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ଆଉ ପୋଲିସକୁ ଦେଖିବା ପରେ ସେମାନେ ପୋଲିସ ଉପରକୁ ପ୍ରଥମେ ଫାୟାରିଂ କରିଥିଲେ। ପୋଲିସ ଯାହାର ପାଲଟା ଜବାବ ଦେଇଥିଲା ଏବଂ ଯେଉଁଥିରେ ଦୁଇ ଲୁଟେରା ଏବେ ଆଘାତ ହୋଇଛନ୍ତି ଏବଂ ଉଭୟକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ କେବେଠାରୁ ବିହାରରୁ ଆସି ଭୁବନେଶ୍ୱରରେ ଆଡ୍ଡା ଜମାଇଥିଲେ, ଏମାନଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏମାନେ ଲୁଟ୍ ପରେ କୁଆଡ଼େ କୁଆଡ଼େ ଯାଆନ୍ତି, ଏ ତମାମ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ।